ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜିଓ ଆଣିଲା ଗ୍ରାହକମାନଙ୍କ ପାଇଁ ଧମାକାଦାର ଅଫର। 200 ଟଙ୍କା ଶସ୍ତା ହେଲା ଜିଓ 666 ପ୍ରିପେଡ୍ ପ୍ଲାନ୍। ଏପରି ରିଚାର୍ଜ କଲେ ମିଳିବ ଫାଇଦା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଜିଓ ଲଗାତାର ନିଜ ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ଆଜି ଆମେ ଜିଓର ସେହି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ସର୍ବାଧିକ ବିକ୍ରି ହେଉଛି। ଆମେ ଜିଓର 666 ପ୍ରିପେଡ୍ ପ୍ଲାନ୍ ବିଷୟରେ କହୁଛୁ। ଏହି ପ୍ଲାନ୍ ଅଧିକ ବିକ୍ରି ହେବା ପଛରେ ଅନେକ କାରଣ ରହିଛି। ତେବେ ବନ୍ଧୁଗଣ, ଏହି ପ୍ଲାନ୍କୁ ଆପଣ 200 ଟଙ୍କା ଶସ୍ତାରେ ମଧ୍ୟ ରିଚାର୍ଜ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି। ତେବେ ବନ୍ଧୁଗଣ, ଜିଓ 666 ପ୍ରିପେଡ୍ ପ୍ଲାନ୍ର ବୈଧତା 84 ଦିନ ରହିଛି। 84 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 1.5 GB data ମିଳିବ। ଏହା ବ୍ୟତୀତ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି। ଆପଣ 84 ଦିନ ପାଇଁ ଅସୀମିତ କଲ୍ ମଧ୍ୟ ପାଇପାରିବେ। ଏହା ସହିତ ଜିଓ ଆପ୍ସର ଆକ୍ସେସ୍ ମଧ୍ୟ ଦିଆଯାଉଛି। ତେବେ ରିଚାର୍ଜ କେମିତି କରିବେ, ଚାଲନ୍ତୁ ଜାଣିବା। ଆମାଜନ୍ ପେ ଜିଓ ରିଚାର୍ଜ ଉପରେ ଜବରଦସ୍ତ ଅଫର୍ ଦେଉଛି। ଯଦି ଜଣେ ନୂଆ ଉପଭୋକ୍ତା ଆମାଜନ୍ ପେରେ ଏହି ରିଚାର୍ଜ କରନ୍ତି, ତେବେ ସେ 200 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇପାରିବେ। ଏଥିସହ ଯଦି ଜଣେ ନୂଆ ଉପଭୋକ୍ତା ଜିଓ ରିଚାର୍ଜ କରନ୍ତି, ତେବେ ସେ 25 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। କିନ୍ତୁ ଏଥିପାଇଁ କମ୍ପାନୀ ନୀତି ଲାଗୁ ହେବ। ଏହା ଅଧୀନରେ ରିଚାର୍ଜ ଉପରେ ପୁରସ୍କାର ଭାବରେ ଟଙ୍କା ଦିଆଯିବ। ସେଥିପାଇଁ ରିଚାର୍ଜ କରିବା ପୂର୍ବରୁ ଆପଣ ଏହା ବିଷୟରେ ଜାଣିବା ଉଚିତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେଣୁ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।